ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଓକେ, ଏଇ ଯେଉଁ ଚାପ୍ଟରଟି ଅଛି, ତେଣୁ ବ୍ୟୁରୋ ବହିର ଚିତ୍ତରଞ୍ଜନ ଦାସ ଲେଖିଛନ୍ତି ଯେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଚିତ୍ତରଞ୍ଜନ ଦାସ ଜଣେ ଦାର୍ଶନିକ, ଓକେ, ଆଉ ଜଣେ ମଧ୍ୟ ଏବଂ ଜଣେ ଏଜୁକେସନିଷ୍ଟ ମଧ୍ୟ, ଶିକ୍ଷାବିତ୍। ତେଣୁ ସେ ଯେଉଁ ଲେଖିଛନ୍ତି ସମାନତା, ସ୍ୱାଧୀନତା, ମାନେ ଭ୍ରାତୃତ୍ୱ, ସେଇ ବିଷୟର ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ ଦେଖ, ଆନ୍ସର ଦେଖେଇ ଦିଆହେଇଛି। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ କେତୋଟି, ସରି, ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଓକେ, କେଉଁ ଘଟଣାରୁ ଏଇ ତିନୋଟି ଶବ୍ଦ? ଓକେ, ଏଇ ତିନୋଟି ଶବ୍ଦ କେଉଁ ଘଟଣାରୁ? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। ତୁମେ ଜାଣିଛ ଫରାସୀ ବିପ୍ଳବ ବୋଲି। ନେକ୍ସଟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଦେଖ, କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? କେଉଁମାନେ ସ୍ମାରକ ଭାବରେ ରହିଛନ୍ତି ନା ଆମେ ଜାଣିଛୁ ରାଜାମାନେ ରହିଛନ୍ତି ବୋଲି ନାକି? ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ବି ଆନ୍ସର ହେଇଛି, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? କାହିଁକିନା ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା ନା ଏକତା? ମାନେ ସମାନତାରୁ ବଳ ଆସିଲା। ଓକେ, ତାପରେ ଆଉ ଆନ୍ସର ନାହିଁ, ତୁମକୁ ଆନ୍ସର କରିବାକୁ ପଡ଼ିବ। ଓକେ, ରେଡ଼ି? ପ୍ରଥମ ପ୍ରଶ୍ନ, ପୃଥ୍ୱୀ ନାମକ ଆମର ଏଇ ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଦରିଦ୍ର, ଅତ୍ୟାଚାରିତ କରି, ବିବେକହୀନ କରି, ବିଚାର ଶୂନ୍ୟ କରି। କ'ଣ କରି ରଖାଯାଇଛି? କ'ଣ ହେବ ଉତ୍ତର? ୟେସ୍, ଭେରି ଗୁଡ୍, ଭେରି ଗୁଡ୍, ବିବେକହୀନ କରି ରଖାଯାଇଛି। Okay, excellent. କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ଓକେ, କିଏ ଅଳପ ବର୍ଗଟିର ଗେହ୍ଲା ହୋଇକିରି? ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। କିଏ ଏବେ ରମଣ ସାମଗ୍ରୀରେ ପରିଣତ ହୋଇଛି? କିଏ? ସେ ହେଉଛି ବିଜ୍ଞାନ। ଓକେ, ବିଜ୍ଞାନ ଗୋଟେ ରମଣ ସାମଗ୍ରୀରେ ପରିଣତ ହୋଇଯାଇଛି। ଓକେ, ରୁଷିଆର କମ୍ୟୁନିଷ୍ଟ ମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ସର୍ବହରା ସାର୍ବଭୌମତ୍ୱ ପ୍ରତିଷ୍ଠା, ଦେଶର ସ୍ୱାଧୀନତା, ଆର୍ଥିକ ପ୍ରଗତି, ଗଣତନ୍ତ୍ର ପ୍ରତିଷ୍ଠା। ସେମାନେ ପିଲାମାନେ ସର୍ବହରା ମାନେ ଏଇ ଯେଉଁ ଶ୍ରମିକ, କୃଷକ, ଯେଉଁମାନେ କିଛି ନାହିଁ, ତାଙ୍କର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ ସେ ଚାହିଁଥିଲେ ରୁଷିଆରେ। ନେକ୍ସଟ ପ୍ରଶ୍ନ, କାହାର ସଖୀନାଟ ପ୍ରଦର୍ଶନ କରି, ଓକେ, ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହକୁ ଭୂତାଇ ରଖିଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଢ଼ିବ ଏଗୁଡ଼ିକ, ଦେଖ, ମନ ଦେଇକି ଶୁଣ। ସତ୍ୟର, ଗଣତନ୍ତ୍ରର, ସମାନତାର, ସମାଜବାଦର। କ'ଣ ହେବ ଉତ୍ତର? ହେଉଛି ସମାଜବାଦର। ଓକେ, ସମାଜବାଦର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଅସ୍ପୃହାକୁ ଭୂତାଇ ରଖିଥିଲା। ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉ ନାହିଁ? କେଉଁ ବିଷୟରେ ଭାରତରେ ଏବେ କ'ଣ, କେଉଁ ବିଷୟରେ? ଉତ୍ତର କ'ଣ ହେବ ନା ସାର୍ବଜନୀନ ନ୍ୟାୟ ବିଷୟରେ। ସାର୍ବଜନୀନ ନ୍ୟାୟ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉ ନାହିଁ। କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? କେଉଁମାନଙ୍କର? ଓକେ, ତ ଉତ୍ତର କ'ଣ ହେବ? ଏଇ ଯେଉଁ ଚାରୋଟି ଅପସନ୍ ଅଛି, ରାଜାମାନଙ୍କର, ନିର୍ବୋଧମାନଙ୍କର, ଅସହାୟ ମଣିଷମାନଙ୍କର, ପରିଧାନମାନଙ୍କର। ଓକେ, ପରାଧୀନମାନଙ୍କର। ଉତ୍ତର ହେଉଛି ଅସହାୟ ମଣିଷମାନଙ୍କର କେବେ ରାତି ପାଇବ କେହି ସିଧା କରି କହିପାରୁନାହାନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ରାଜନୀତିକୁ କ୍ୟାରିୟର ବନାଇବାର ଏକ ବୃତ୍ତି ରୂପେ, ଏଇଟା ବୃତ୍ତି, ଓକେ, ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? ଶାସନ ନେତୃତ୍ୱ, ସାମାଜିକ ବିପ୍ଳବର ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ, ବିକାଶର ନେତୃତ୍ୱ। ଉତ୍ତର ହେଉଛି ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିବେ ନାହିଁ। ନେକ୍ସଟ ପ୍ରଶ୍ନ, ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। କ'ଣ ଯୋଗାଇ ଦେଇଥିବ ନା ଗୋଳିଆ ପାଣି ଯୋଗାଇ ଦେଇଥିବ। କେତେଥର ଆସିଲାଣି ପ୍ରଶ୍ନଟା, ନାଇଁ କି? ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ି ଦିଆଯାଇଥିଲା? ଓକେ, ଭ୍ରାତୃତ୍ୱ, ନାଇଁ କି? ଭ୍ରାତୃତ୍ୱ କଥାଟି ଯୋଡ଼ି ଦିଆଯାଇଥିଲା। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମଣିଷମାନେ କ'ଣ ଲାଭ କଲେଣି? ଧାର୍ମିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ସ୍ୱାଧୀନ ଆର୍ଥିକ ସ୍ୱଚ୍ଛଳତା। ଉତ୍ତର ହେଉଛି ରାଜନୈତିକ ସ୍ୱାଧୀନତା ସେମାନେ ପାଇଲେଣି। ଓକେ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଉତ୍ତର ହେଉଛି ଭ୍ରାତୃତ୍ୱ, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, 15 ନମ୍ବର ପ୍ରଶ୍ନ।
ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଉଦାର, ସ୍ୱଚ୍ଛଳ, ବୃହତ, ପୁରାତନ। ଦେଖ, ଏ ଚାପ୍ଟରଟିକୁ ଯେଉଁ ଡିସ୍କସନ୍ କରୁଛି, ଏ ଚାପ୍ଟରଟି ତୁମର ହେଇନାହିଁ, ମୁଁ ଜାଣିଛି ବହୁତ କମ୍ ଆନ୍ସର୍ ଆସୁଛି। ତେଣୁ ସମସ୍ତେ ଏ ଚାପ୍ଟରଟିକୁ ବାରମ୍ବାର ଏ ଭିଡ଼ିଓଟିକୁ ଦେଖିବ, ଓକେ? କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ ପ୍ରଶ୍ନ ଆସିଯିବ, କରିପାରିବନି ତ 50 ଟାର୍ଗେଟ୍ ନା, 50 ଆଉଟ୍ ଅଫ୍ 50 ଏମସିକ୍ୟୁରେ ଯଦି ଟାର୍ଗେଟ୍ ନେଇକି ଆଗେଇ ଯାଇଛେ, ତାହେଲେ ମୁଁ ସେଇଥିପାଇଁ ବହୁତ ଗୁଡ଼ିଏ ଭିଏସ୍ଟି କରୁଛି ଏବଂ ତୁମମାନଙ୍କୁ ପ୍ରିପେୟାର କରୁଛି, ଓକେ? ତେଣୁ କ'ଣ ହେବ? ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ, ଯେତେ ଉଦାର ହେଲେ ବି, ଓକେ? ଯେତେ ଉଦାର ହେଲେ ବି। ତାପରେ ଦେଖ, ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ବ୍ୟୁରୋ ବହିର, ସେଗୁଡ଼ିକ ବି ଏମସିକ୍ୟୁ ପ୍ରଶ୍ନ ଆସିବ, କହିଦେଉଛି ଆଗରୁ। ତେଣୁ ତୁମକୁ ଏଇଗୁଡ଼ିକ କହିଦେଉଛି, ତେଣୁ ଏଇଥିରୁ ତୁମେ ଦେଖିବ। ପ୍ରଥମ ପ୍ରଶ୍ନ କ'ଣ ଅଛି ନା ପୃଥିବୀ ସାରା, ମାନେ ଏଇଟା 2 ମାର୍କିଆ ପ୍ରଶ୍ନ ବି ଆସିବ। ଖାଲି କବି ଆଉ କ'ଣ ମାନେ କବିତା କବି ବା ଲେଖା ଲେଖକ, ଗଳ୍ପ ଗାଳ୍ପିକ, ଏଗୁଡ଼ା ଲେଖିକିରି ଏ ଆନ୍ସର ଗୁଡ଼ା କୋଶ୍ଚେନ୍ ଏଇଟା ଦେଇଥିବ। ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ତିନୋଟି ଶବ୍ଦ କ'ଣ ନା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ନାଇଁ କି? ନେକ୍ସଟ ପ୍ରଶ୍ନ, ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ? ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି ହେଉଛି ସ୍ୱାଧୀନତା, ଓକେ। ନେକ୍ସଟ ପ୍ରଶ୍ନ, ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି କେଉଁମାନେ କଳ୍ପନା କରିନଥିବେ? କେଉଁମାନେ କରିନଥିବେ? ବିଭିନ୍ନ ଶାସକ ମାର୍ଗ, ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ। ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ କେବେ ବି ଭାବିନଥିବେ। ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? ରାଜତନ୍ତ୍ରରେ ରାଜାଙ୍କର ସ୍ୱାର୍ଥ ଅନୁସାରେ। ନୀତି କ୍ଷେତ୍ରର କେଉଁ ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ନୀତି କ୍ଷେତ୍ରର କେଉଁ ଗୁଡ଼ିକୁ? ମାନବ ସଂହତି ଗୁଡ଼ିକୁ। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ କାହିଁକି? କାହିଁକି ବିଭାଜିତ ହେଲେ? ଫରାସୀ ବିପ୍ଳବ ସଂଗ୍ରାମୀମାନେ ବିଭାଜିତ ହେବାର କାରଣ ହେଲା ବିପ୍ଳବୀ ବୃହତ ନେତାମାନେ ବହୁ ଖାସ୍ ସ୍ୱାର୍ଥ ବାସନାରେ ଜଡ଼ିତ ହୋଇ ପଡ଼ିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, 7 ନମ୍ବର ପ୍ରଶ୍ନ, କେଉଁ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା? କେଉଁଟାକୁ ଗୌଣ କରିଦେଇ? ସମଗ୍ର ଜାତିକୁ ଶୋଷଣ ତଥା ଆନୁଷାଙ୍ଗିକ ଯାବତୀୟ ଅସମାନତାକୁ ଦୂର କରିବାର ନିଜର ସେଇ ପ୍ରଥମ ଲକ୍ଷ୍ୟଟିକୁ ଗୌଣ କରିଦେଇ, ଓକେ, ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ କଲା। କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? କେଉଁ ମଞ୍ଜ? କେଉଁ? ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ଭଳି ସମାନ ଅଧିକାର ରହିଛି। ସାଧୁତା ସହିତ ଏତିକି ମାତ୍ର ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା। ନେକ୍ସଟ ପ୍ରଶ୍ନ, କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? କେଉଁଟାକୁ? କୌଣସି ଅର୍ଥରେ ଭ୍ରାତୃତ୍ୱକୁ ଆମେ କେବେ କେବଳ ରାଜନୈତିକ କାର୍ଯ୍ୟକ୍ରମ ଅଙ୍ଗ ବୋଲି କହିପାରିବା ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା, ବିଶ୍ୱସ୍ତରୀୟ କୌଣସି ମହା ଦରବାରରେ କ'ଣ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ? କ'ଣ ପାସ୍ ହେଇଗଲେ? ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ। ଓକେ ପିଲାମାନେ, ଦେଖ, ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ବାରମ୍ବାର କହୁଛି। ତେଣୁ ଏକ୍ଜାମ୍ ହଲ୍ରେ ମୋ କଥା ମନେ ପକାଇବ। ତେଣୁ ସେ ଭିଏସ୍ଟି ଗୁଡ଼ିକ ବାରମ୍ବାର ଦେଖ, ବାରମ୍ବାର ପ୍ରାକ୍ଟିସ୍ କର, କାହିଁକିନା 10 ମିନିଟ୍ରେ 50ଟି ପ୍ରଶ୍ନ, 12 ମିନିଟ୍ରେ 50ଟି ପ୍ରଶ୍ନ, ଏଇଭଳି ଆଲୋଚନା କରୁଛି। ତେଣୁ ଯେତିକି ଭିଏସ୍ଟି ଅଛି ସବୁଗୁଡ଼ିକ ଦେଖ ଏବଂ ବେଷ୍ଟ ଅଫ୍ ଲକ୍, ସମସ୍ତେ ପ୍ରିପେୟାର କର। Thank you very much. ପୁଣି ନୋଟିଫିକେସନ୍ ଯିବ, ଆଲର୍ଟ ରହିଥିବ। ବନ୍ଦେ ଉତ୍କଳ ଜନନୀ।